ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଖୁବ୍ ଭଲରେ ଥିବେ। ଆଜି ଆମେ ଏଇ ଭିଡ଼ିଓରୁ ଜାଣିବା ଯେ କେଉଁ ବାରରେ କେଉଁ କାମ ଶୁଭ ଏବଂ ତାହାର ଶୁଭ ମୁହୂର୍ତ୍ତ ଉପାୟ କରି ଶୁଭ କାମକୁ ଆହୁରି ବେଶୀ ଶୁଭ କରାନ୍ତୁ ବା କେମିତି ଆହୁରି ଶୁଭ ହେଇପାରିବ ଆପଣଙ୍କ କାମ। ତ ଆଜି ଏ ଭିଡ଼ିଓରୁ ଆମେ ଜାଣିବା ଯେ କେଉଁ ବାରରେ କେଉଁ କାମ କରିବା ଆପଣମାନଙ୍କ ପାଇଁ ଶୁଭ ହେବ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆସନ୍ତୁ ଜାଣିବା ସର୍ବପ୍ରଥମେ ରବିବାର ଦିନ ଆମେ କ'ଣ କରିବା ଶୁଭ ଆମ ପାଇଁ। ତ ରବିବାର ଦିନକୁ ସାମାନ୍ୟତଃ ଶୁଭ ବୋଲି ଧରାଯାଏ। ପ୍ରଶାସନିକ କାମ କରିବା ପାଇଁ, ଡାକ୍ତରୀ କାମ ଲାଇକ୍ ମେଡ଼ିକାଲରେ ଟ୍ରିଟମେଣ୍ଟ କରାଇବା, ଡକ୍ଟରକୁ ଦେଖାଇବା, ମେଡ଼ିକାଲ ରିଲେଟେଡ଼୍ କାମ କରିବା ବହୁତ ଶୁଭ ହୋଇଥାଏ। ଆଉ ଘର ପାଇଁ ବା ସପ୍ ପାଇଁ, ଆପଣଙ୍କ ବିଜନେସ୍ ପାଇଁ ବି କୌଣସି ପ୍ରକାର ଫର୍ଣ୍ଣିଚର୍ କିଣିବା ପାଇଁ ରବିବାର ସବୁଠାରୁ ଶୁଭ ହୋଇଥାଏ, ବହୁତ ଭଲ ହୋଇଥାଏ। ଆଉ ଏହାର ଶୁଭ ମୁହୂର୍ତ୍ତ ବା ସମୟ ହେଉଛି ସକାଳ 10ଟା 30ରୁ 12ଟା ପର୍ଯ୍ୟନ୍ତ। ଯେ ଆପଣଙ୍କୁ ଆଉ ଏଥିରେ ଦେଖିବାକୁ ପଡ଼ିବନି ଯେ ଅମୃତ ବେଳା, ମାହେନ୍ଦ୍ର ବେଳା, ଏସବୁ କିଛି ଆଉ ଦେଖିବାକୁ ପଡ଼ିବନି। ଏ ଟାଇମ୍ ବହୁତ ଭଲ ହୋଇଥାଏ ଏସବୁ ଜିନିଷ କିଣିବା ପାଇଁ। ଆଉ ଏହି ଦିନର ଆରାଧ୍ୟ ଦେବତା ହେଉଛନ୍ତି ସୂର୍ଯ୍ୟନାରାୟଣ। ଆଉ ଯେମିତି ଆପଣ ଜାଣିଥିବେ ଯେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ଆପଣ ରବିବାର ଦିନ ସୂର୍ଯ୍ୟଙ୍କୁ ନମସ୍କାର କରି ବା ସୂର୍ଯ୍ୟଙ୍କୁ ମନେ ମନେ ସ୍ମରଣ କରି, ପ୍ରାର୍ଥନା କରି ଆପଣ ଏହିସବୁ କାମ କରନ୍ତୁ। ଦେଖିବେ ଆପଣଙ୍କୁ ଏହିସବୁ କାମର ଶୁଭ ଫଳ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ମିଳିପାରିବ। ତାପରେ ଆମେ ଜାଣିବା ସୋମବାର। ସୋମବାର ଦିନ ଗାଡ଼ି କିଣିବା, ମନୋରଞ୍ଜନ ଉତ୍ସବ କରିବା, ପେଣ୍ଟିଂ କରିବା, ଏସବୁ ଜିନିଷ କରିବା ବହୁତ ଶୁଭ ହୋଇଥାଏ। ଅରୁଆ ଚାଉଳ ସୋମବାର ଦିନ କିଣିବା ବହୁତ ଶୁଭ ହୋଇଥାଏ। ଆଉ ଆର ଶୁଭ ମୁହୂର୍ତ୍ତ ହେଉଛି ସକାଳ 9ଟାରୁ 10ଟା 30 ପର୍ଯ୍ୟନ୍ତ। ଆଉ ଆପଣମାନେ ଜାଣିଥିବେ ଯେ ସୋମବାର ଦିନକୁ ଭଗବାନ ମହାଦେବଙ୍କର ବାର ବୋଲି ଧରାଯାଏ। ତେଣୁ ଏହି ଦିନ ଆପଣ ଭଗବାନ ଶିବଶଙ୍କରଙ୍କର ଉପାସନା କରନ୍ତୁ, ତାଙ୍କୁ ପୂଜା କରି ପ୍ରଣାମ କରି କାର୍ଯ୍ୟ ଆରମ୍ଭ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କ କାମ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ମଙ୍ଗଳବାର। ମଙ୍ଗଳବାରର ସ୍ୱଭାବ ତେଜ, କିନ୍ତୁ ପରିଣାମ ମଧ୍ୟମ ଗତି। ଏହି ଦିନ ଅଧିକା କିଛି କାମ କରାଯାଏନି, କିନ୍ତୁ ଭୂମି ସମ୍ବନ୍ଧୀୟ କାମ, ଭୂମି ଜମିବାଡ଼ି ଆଦି କାମ ଏହି ଦିନ ନିଶ୍ଚିନ୍ତ ଭାବରେ କରନ୍ତୁ। ଏହି ଦିନ ଭୂମି ସମ୍ବନ୍ଧୀୟ କାମ କରିବା, ମ୍ୟୁଟେସନ୍, ରେଜିଷ୍ଟ୍ରେସନ୍, ପଟ୍ଟା ବାହାର କରିବା ବା ଜମି କିଣିବା ବହୁତ ଭଲ ହୋଇଥାଏ। ଆଉ ନିଶ୍ଚିନ୍ତ ଭାବରେ ମଙ୍ଗଳବାର ଏହିସବୁ କାମ କରିବା ଶୁଭ। ଆଉ ଆର ସମୟ ହେଉଛି ସକାଳ 10ଟା 30ରୁ 12ଟା 30 ପର୍ଯ୍ୟନ୍ତ। ଆଉ ଏହି ଦିନ ହନୁମାନ ଭଗବାନଙ୍କୁ ଆପଣ ଆରାଧନା କରନ୍ତୁ ବା ଉପାସନା କରନ୍ତୁ ବା ପୂଜା କରନ୍ତୁ। ମନେ ମନେ ହନୁମାନଙ୍କୁ ସ୍ମରଣ କରି ଆପଣ ଆପଣଙ୍କର କାର୍ଯ୍ୟ ଆରମ୍ଭ କରନ୍ତୁ। ନିଶ୍ଚିନ୍ତ ଭାବରେ କାର୍ଯ୍ୟର ଶୁଭ ଫଳ ଆପଣମାନଙ୍କୁ ମିଳିପାରିବ। ବୁଧବାର। ବୁଧବାର ସହଜ କାମ କରିବା ଉଚିତ, କିନ୍ତୁ ପାଖ ସ୍ଥାନକୁ ଯାତ୍ରା କରିବା ଆହୁରି ଭଲ ହୋଇଥାଏ। ଆପଣମାନେ ଜାଣିଥିବେ କଥାରେ ଅଛି, ମଙ୍ଗଳ ରାତି ବୁଧ ପାହାନ୍ତି, ଯେଣୁକି ଯାଆନ୍ତି ଶୁଭ ହୁଅନ୍ତି। ମାନେ ବୁଧବାରର ପ୍ରାତଃରୁ ଯଦି ଆପଣ କୌଣସି ଜାଗାକୁ ବି ଯିବେ, ସେ କାର୍ଯ୍ୟ ନିହାତି ଭାବରେ ସମ୍ପୂର୍ଣ୍ଣ ହୋଇଥାଏ। ତେଣୁ ଆପଣ ଯାତ୍ରା କରିବା ପାଇଁ ବୁଧବାର ସବୁଠାରୁ ବେଷ୍ଟ ସମୟ। ଆଉ ମେଡ଼ିକାଲ ସମ୍ବନ୍ଧୀୟ ବା ଚିକିତ୍ସା ସମ୍ବନ୍ଧୀୟ କାର୍ଯ୍ୟ କରିବା ପାଇଁ ବି ବହୁତ ଭଲ। ଡକ୍ଟରକୁ ଦେଖାଇବା, ମେଡ଼ିସିନ କିଣିବା, ଏହି ଦିନ ମେଡ଼ିସିନ ଯାହା ଡକ୍ଟର ଦେଇଛନ୍ତି ଆରମ୍ଭ କରିବା, ଖାଇବା ପାଇଁ ଆରମ୍ଭ କରିବା ବହୁତ ଭଲ ହୋଇଥାଏ। ଆଉ ଏହି ଦିନ ମେଡ଼ିସିନ ଖାଇବା ଆରମ୍ଭ କଲେ ମଧ୍ୟ ଆପଣଙ୍କ ଯେଉଁ ରୋଗ ହେଇଥାଏ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେଇଯାଆନ୍ତି ଆପଣ ବହୁତ ଜଲ୍ଦି। କିନ୍ତୁ ଏହି ଦିନ ଅସ୍ତ୍ରୋପଚାର କରାଯାଇନଥାଏ ବା ଅପରେସନ୍ ବୁଧବାର କରିବା ଉଚିତ ନୁହେଁ। ଯଦି ଅଧିକା ଇମର୍ଜେନ୍ସି ନାହିଁ, ତାହେଲେ ଆପଣ ଆଭଏଡ଼ କରନ୍ତୁ। ଲୁହା କିଣିବା ପାଇଁ ସବୁଠାରୁ ବେଷ୍ଟ ଦିନ ହେଉଛି ବୁଧବାର। ଗୀତ, ନାଟକ, କଳା, ସାହିତ୍ୟ ଜନିତ କାମ କରିବା ପାଇଁ ବୁଧବାର ସବୁଠାରୁ ବେଷ୍ଟ ଦିନ। ଲାଇକ୍ ଆପଣ ମ୍ୟୁଜିକ୍ ଏକାଡେମୀ ଖୋଲିବାକୁ ଚାହୁଁଛନ୍ତି ବା ମ୍ୟୁଜିକ୍ କ୍ଲାସ୍ରେ, ଆର୍ଟ କ୍ଲାସ୍ରେ, ଡ୍ୟାନ୍ସ କ୍ଲାସ୍ରେ ଆପଣଙ୍କ ଛୁଆର ନାଁ ଲେଖିବାକୁ ଚାହୁଁଛନ୍ତି, ତ ବୁଧବାର ହେଉଛି ସବୁଠାରୁ ବେଷ୍ଟ ଦିନ। ଆଉ ଟାଇମ୍ ହିସାବରେ କହିବି ସକାଳ 7ଟା 30ରୁ 9ଟା 30 ପର୍ଯ୍ୟନ୍ତ। ଆଉ ଏହି ଦିନ ଭଗବାନ ବିଷ୍ଣୁଙ୍କୁ ଉପାସନା କରାଯାଏ। ତେଣୁ।
ତେଣୁ ଏହି ଦିନ ଆପଣ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ ବା ଉପାସନା କରି ଏସବୁ କାର୍ଯ୍ୟ କରନ୍ତୁ। ନିଶ୍ଚିନ୍ତ ଭାବରେ କାର୍ଯ୍ୟର ଶୁଭ ଫଳ ଆପଣମାନଙ୍କୁ ମିଳିପାରିବ। ତାପରେ ଆମେ ଜାଣିବା ଗୁରୁବାର ଦିନ ଆମେ କ'ଣ କରିବା। ଗୁରୁବାର ଦିନ ସାତ୍ତ୍ୱିକ ରୁହନ୍ତୁ। ସୁନା, ରୂପା ଆଦି ମୂଲ୍ୟବାନ ବସ୍ତୁ କିଣିବା, ସନ୍ତାନମାନଙ୍କର ବିଦ୍ୟାରମ୍ଭ, ବୈବାହିକ କାମ ଇତ୍ୟାଦି କରାଯାଏ। ଆପଣମାନେ ଜାଣିଥିବେ ଯେ ବୃହସ୍ପତି, ଦେବଗୁରୁ ବୃହସ୍ପତିଙ୍କ ଯୋଗୁଁ ସୁନାର ପ୍ରଭାବ ତାଙ୍କ ଉପରେ ପଡ଼ିଥାଏ ବା ତାଙ୍କର ପ୍ରଭାବ ସୁନା ଉପରେ ଥାଏ। ତେଣୁ ସୁନା ନିହାତି ଭାବରେ ଆପଣ ଯଦି କେବେ କିଣିବାକୁ ଚାହୁଁଛନ୍ତି, ଯାହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ, ତାହେଲେ ଆପଣ ନିହାତି ଭାବରେ ସୁନାକୁ ଗୁରୁବାର ହିଁ କିଣନ୍ତୁ। ଆଉ ଏହି ଦିନ ଆପଣ ଜାଣିଥିବେ ଯେ ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ। ମାନେ ଆପଣ ଯଦି ଗୁରୁବାର ଦିନ ଗୋଟେ ସନ୍ତାନର ବିଦ୍ୟା ଆରମ୍ଭ କରେଇବେ ବା ନାମ ଲେଖେଇବେ, ବହୁତ ଶୁଭପ୍ରଦ ହୋଇଥାଏ। ଆଉ ଗୁରୁବାର ଦିନ କୌଣସି ବି ଠାକୁର ଘରର ପାଇଁ କୌଣସି ବି ସାମାନ କିଣିବା, ଲାଇକ୍ ଠାକୁରଙ୍କ ଲୁଗାପଟା ହେଉ, ମାନେ ବସ୍ତ୍ର ହେଉ ବା କୌଣସି ଠାକୁର ସମ୍ବନ୍ଧୀୟ କାମ, ମାନେ ଜିନିଷ କିଣାବିକା କରିବା ପାଇଁ ବହୁତ ଉତ୍ତମ ହୋଇଥାଏ। ଟାଇମ୍ ସକାଳ 6ଟାରୁ 7:30 ପର୍ଯ୍ୟନ୍ତ। ଆଉ ଏହି ଦିନକୁ ଭଗବାନ ନାରାୟଣ, ବିଷ୍ଣୁ ବା ଜଗନ୍ନାଥଙ୍କ ଦିନ ହୋଇଥାଏ। ତେଣୁ ଆପଣ ଭଗବାନ ନାରାୟଣ, ବିଷ୍ଣୁ, କୃଷ୍ଣ, ଯେଉଁ ସ୍ୱରୂପକୁ ଆପଣ ବିଶ୍ୱାସ କରନ୍ତି, ସେଇ ସ୍ୱରୂପକୁ ଆପଣ ଉପାସନା କରନ୍ତୁ, ବହୁତ ଶୁଭ ଆପଣଙ୍କର ହେବ। ଶୁକ୍ରବାର। ଶୁକ୍ରବାର ହେଉଛି ମୌଜ ମଜଲିସ, କୌତୁକ ଜନିତ ବା ପ୍ରେମ ନିବେଦନ କରିବା, ସମ୍ପତ୍ତି କ୍ରୟ କରିବା, ମାନେ ପ୍ରପର୍ଟି କିଣିବା, ଏଇସବୁ ପାଇଁ ବହୁତ ଶୁଭ ହୋଇଥାଏ। ଆପଣଙ୍କ ଘରର ପର୍ଦ୍ଦା ସବୁ କିଣିବା ପାଇଁ, ବେଡ଼ସିଟ୍ କିଣିବା ପାଇଁ, ଲୁଗାପଟା କିଣିବା ପାଇଁ, ଡୋରମେଟ୍ କିଣିବା ପାଇଁ, ଏସବୁ ଜିନିଷ କିଣିବା ପାଇଁ, ଡାଇନିଂ କଭର୍, ସୋଫା କଭର୍, ଏଇ ଯେତିକି ଜିନିଷ, କୁସନ୍, ଏସବୁ ଜିନିଷ ବା ସଜେଇବା ସମ୍ବନ୍ଧୀୟ, ଡେକୋରେସନ୍ ସମ୍ବନ୍ଧୀୟ ଜିନିଷ ଶୁକ୍ରବାର କିଣିବା ବହୁତ ଶୁଭ ହୋଇଥାଏ। ଆଉ ଶୁଭ ସମୟ ହେଉଛି ସକାଳ 9ଟାରୁ 10:30 ପର୍ଯ୍ୟନ୍ତ। ଆଉ ଏହି ଦିନ ଶୁକ୍ରବାର ଦିନକୁ ମା ଲକ୍ଷ୍ମୀଙ୍କ ଦିନ ବୋଲି ଧରାଯାଏ। ତେଣୁ ଆପଣ ମା ଲକ୍ଷ୍ମୀଙ୍କୁ ଉପାସନା ବା ଆରାଧନା କରନ୍ତୁ। ଶନିବାର। ଶନିବାର କାମ, ଯେଉଁ କାମ ଆପଣ ଚାହୁଁଛନ୍ତି ଯେ ଲମ୍ବା ସମୟ ପର୍ଯ୍ୟନ୍ତ ମୋର ଏ କାମ ଚାଲୁ, ତାହେଲେ କାମ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବା ପାଇଁ ଆପଣ ଶନିବାର ଦିନ ହିଁ ସେଇ କାମକୁ ଷ୍ଟାର୍ଟ କରନ୍ତୁ। ଦାନ କରିବା ଶୁଭ। ଏହି ଦିନରେ ଡାକ୍ତରଖାନା ଯିବା ଏକଦମ ଉଚିତ ନୁହେଁ। ଶନିବାର ଆପଣ ଡାକ୍ତରଖାନା ଯାଆନ୍ତୁ ନାହିଁ, ଲୁହା କିଣନ୍ତୁ ନାହିଁ। ଏପରି କାମ କରନ୍ତୁ ଯାହା ବେଶୀ ସମୟ ପର୍ଯ୍ୟନ୍ତ ଚାଲିଲେ ଭଲ ହେବ, ଲାଭ ହେବ। ଯଦି ଆପଣମାନେ ଆପଣଙ୍କ ଘରେ ରହିବେ, ଯେଉଁ ମାନେ ଚାକର ରଖିବା ପାଇଁ ଚାହୁଁଛନ୍ତି ବା ଘରେ କାମ କରିବା ପାଇଁ ଲୋକ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଶନିବାର ତାଙ୍କୁ ନିଯୁକ୍ତି ଦିଅନ୍ତୁ। ଦୋକାନରେ ବା ଅଫିସରେ ବି ଆପଣ ଯଦି ଚାହୁଁଛନ୍ତି ଏମ୍ପ୍ଲୟି ରଖିବା ପାଇଁ, ଆପଣ ଶନିବାର ରଖନ୍ତୁ, ବହୁତ ଭଲ ହେଇଥାଏ। ଆଉ ସମୟ ହେଲା ସନ୍ଧ୍ୟା 6ଟାରୁ 7:30। ଆଉ ଏହି ଦିନ ମଧ୍ୟ ହନୁମାନ ଭଗବାନଙ୍କୁ ପୂଜା କରାଯାଏ। ଆପଣ ହନୁମାନ ଭଗବାନଙ୍କୁ ପୂଜା କରିକିରି, ମନରେ ଉପାସନା କରିକିରି, ପ୍ରାର୍ଥନା କରିକିରି ଏସବୁ କାର୍ଯ୍ୟ କରନ୍ତୁ, ବହୁତ ଶୁଭ ହୋଇଥାଏ। ଆଉ ଆପଣମାନେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଏହା ହିଁ ମୋର ସବୁବେଳେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା। ଆଉ ଆପଣମାନେ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ଭିଡ଼ିଓ ସେୟାର ମଧ୍ୟ କରନ୍ତୁ। ପୁଣି ଥରେ କହିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ କେମିତି ଲାଗୁଛି ଭିଡ଼ିଓ ସବୁ ନିହାତି ଭାବରେ କମେଣ୍ଟରେ ଲେଖନ୍ତୁ। ଆପଣଙ୍କ କମେଣ୍ଟ କେବଳ ମୋତେ ପ୍ରେରଣା ଦେଇଥାଏ ଯେ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ମୋତେ ବହୁତ ଉତ୍ସାହ ମୋ ମନ ଭିତରେ ହେଇଥାଏ ଯେ ମୁଁ ଆହୁରି ନୂଆ ନୂଆ କେମିତି ଭିଡ଼ିଓ କରିବି, ଯାହା ମୋ ବନ୍ଧୁମାନଙ୍କର କାମରେ ଆସିବ, ଯାହାଦ୍ୱାରା ସେମାନେ ବେନିଫିଟ୍ ପାଇବେ। ଆଉ ମୁଁ ଯେତିକି ବି ପ୍ରତିକାର ଆପଣମାନଙ୍କୁ କୁହେ, ଏସବୁ ଶାସ୍ତ୍ରରେ ଉଲ୍ଲେଖ ଥିବା ଜିନିଷ। କୌଣସି ଜିନିଷ ଏମିତି କେବଳ ହେପାଜର୍ଡ଼ ୱେରେ କୁହେ, କହିଦିଏନି କି ଯାହା ଆପଣ କରିବେ କିନ୍ତୁ କାମରେ ଆପଣଙ୍କର ସେଇ ରିଜଲ୍ଟ ଆପଣଙ୍କର ଭଲ ଆସିବନି, ସେମିତି କେବେ ବି ନୁହଁ। ତ ଆପଣ ଭାବରେ ନିହାତି ଆପଣମାନେ ଏସବୁ କରିକି ଦେଖନ୍ତୁ, ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ଆଉ ଯଦି ଅନ୍ୟ କିଛି ଭିଡ଼ିଓ ଯାହା ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯେଉଁ ବିଷୟରେ, ଆପଣମାନେ ଯଦି ସେ ବିଷୟରେ ଲେଖିବେ, ତାହେଲେ ନିହାତି ଭାବରେ ମୁଁ ନିଶ୍ଚୟ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ସେସବୁ ଭିଡ଼ିଓ ବନେଇବା ପାଇଁ। ତ ଆଉ ଥରେ ପୁଣି ଗୋଟେ କଥା କହିବି ଯେ ଆପଣମାନଙ୍କୁ ଯଦି ଅନ୍ୟ କିଛି ଜିନିଷ ଆଡ଼୍ କରିବି ବା ଆଉ କିଛି ନୂଆ ଜିନିଷ ବତେଇବି ବା ଆଉ କିଛି ବି ଆପଣଙ୍କର ମନରେ ଯଦି ଅଛି, ନିହାତି ଭାବରେ ଆପଣ କମେଣ୍ଟରେ ଲେଖନ୍ତୁ। ଆଉ ମୁଁ ତା'ର ସେଇ ସମସ୍ୟାର ସମାଧାନ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ କହିବି। ଏମିତି ଜୀବନରେ କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ଯାହାର ସମାଧାନ ନାହିଁ, ତାହେଲେ ସେଇଟା ତ ସମସ୍ୟା ହିଁ ନୁହଁ। ତେଣୁ ଆପଣମାନଙ୍କର ଯଦି କୌଣସି ସମସ୍ୟା ଅଛି, ନିହାତି ଭାବରେ ମୋ ସହିତ ସେୟାର କରନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ। ଆଜି ପାଇଁ ରହୁଛି। ଆଉ ପୁଣି ନେକ୍ସଟ ଗୋଟେ ଭିଡ଼ିଓରେ ପୁଣି ଆପଣମାନଙ୍କ ପାଇଁ କ'ଣ ବେଷ୍ଟ ହେବ ସେଇ ବିଷୟରେ ଭାବି ନେକ୍ସଟ ଭିଡ଼ିଓ ଆଣିବି। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।